ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରୁ ମୁଁ ଶେଷଦେବ। ଆଜିର ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଏକ ଭାବପୂର୍ଣ୍ଣ ଅଧ୍ୟାୟ ଆପଣମାନଙ୍କ ପାଇଁ। ଆପଣ କହିବେ, ଭାବପୂର୍ଣ୍ଣ ଅଧ୍ୟାୟ କ'ଣ ପାଇଁ ଭାବପୂର୍ଣ୍ଣ ଅଧ୍ୟାୟ? ନା, ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ ବା ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ। ଏହି ଶ୍ରୀପଞ୍ଚମୀ ଦିନ ବା ବସନ୍ତ ପଞ୍ଚମୀ ଦିନ ଶ୍ରୀମନ୍ଦିରର ଚଳଚଞ୍ଚଳ ହୋଇଉଠେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଶ୍ରୀମନ୍ଦିର ପରିବେଶ ମଧ୍ୟରେ। ଅନେକ କିଛି ନୀତି, ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିର ମଧ୍ୟରେ ପାଳନ ହୋଇଥାଏ। ଆପଣ କହିବେ, କ'ଣ କ'ଣ ସବୁ ସ୍ୱତନ୍ତ୍ର ନୀତି ବସନ୍ତ ପଞ୍ଚମୀ ଶ୍ରୀପଞ୍ଚମୀ ଦିନ ହୋଇଥାଏ? ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଘୋଡ଼ ଉଲାଗି ହୋଇଥାଏ। ଶ୍ରୀମନ୍ଦିର ମଧ୍ୟରେ ସରସ୍ୱତୀ, ବାଗ୍ଦେବୀ ସରସ୍ୱତୀଙ୍କର ସ୍ୱତନ୍ତ୍ର ପୂଜା ଆରାଧନା ହୋଇଥାଏ ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥାଏ ଏହି ବସନ୍ତ ପଞ୍ଚମୀ ଦିନ। ଆଶ୍ଚର୍ଯ୍ୟ ହେବେ ଆପଣ, ମାଘ ମାସରେ ଗୁଣ୍ଡିଚା ଯାତ। ହଁ, ଇଏ କେଉଁ ଗୁଣ୍ଡିଚା ଯାତ? ସରସ୍ୱତୀଙ୍କର କିପରି ପୂଜା ଉପାସନା ଚାଲେ ଶ୍ରୀମନ୍ଦିର ମଧ୍ୟରେ ଏହି ବସନ୍ତ ପଞ୍ଚମୀ ଦିନ ଏବଂ ଘୋଡ଼ ଲାଗି କିପରି ହୋଇଥାଏ, ଆଉ ସବୁ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶ୍ରୀମନ୍ଦିର ମଧ୍ୟରେ, ୟାକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ, ଭାବପୂର୍ଣ୍ଣ ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ ବା ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ବସନ୍ତ ପଞ୍ଚମୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମର ଧାର୍ମିକ ଭାବନା ପରମ୍ପରା ଭିତରେ। ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ କିପରି ପାଳନ କରାଯାଏ, ବାଗ୍ଦେବୀ ସରସ୍ୱତୀ ସ୍ୱତନ୍ତ୍ର ମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଉଛନ୍ତି। ତେବେ ମନ ଭିତରେ ଆସେ, ଏହି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାରେ କିପରି ଭାବେ ଶ୍ରୀମନ୍ଦିରରେ ମାଆଙ୍କର ସ୍ୱତନ୍ତ୍ର ପୂଜା ଉପାସନା ହୁଏ? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ପ୍ରଥମେ ଶ୍ରୀମନ୍ଦିର ମଧ୍ୟରେ ଶ୍ରୀପଞ୍ଚମୀ ଦିନ ବାଗ୍ଦେବୀ ସରସ୍ୱତୀଙ୍କର ଆରାଧନା ନୀତିକାନ୍ତି ସ୍ୱତନ୍ତ୍ର ଭାବରେ କିପରି ଅନୁଷ୍ଠିତ ହୁଏ?
ମା ସରସ୍ୱତୀ, ଯେଉଁଟାକି ବର୍ତ୍ତମାନ ଆମେ ଭୁବନେଶ୍ୱରୀ ମନ୍ଦିର ନାମରେ ଚିହ୍ନିତ କରୁଛେ, ସେଇ ମନ୍ଦିରର ଜଗମୋହନର ଆମର ବାମ ପାର୍ଶ୍ୱରେ ସରସ୍ୱତୀ ବିରାଜିତ ହୋଇଛନ୍ତି, ଦୁଇ ଭୁଜା ବିଶିଷ୍ଟ ଏବଂ ବୀଣା ଧାରିଣୀ। ତାଙ୍କ ପାଖରେ ଗୋଟିଏ ଛୋଟ ଅତି କ୍ଷୁଦ୍ର ନୃସିଂହ ମୂର୍ତ୍ତି ମଧ୍ୟ ବିରାଜିତ ହୋଇଛନ୍ତି। ଏଇ ସରସ୍ୱତୀ ଦେବୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଇଥାଏ ଆମର ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ। ଏହି ଦିନ ଶ୍ରୀମନ୍ଦିରରୁ 22 ଗୋଟି ନଡ଼ିଆ ଯୋଗାଯାଇଥାଏ ଏବଂ ସେଇ ନଡ଼ିଆ 22ଟି ସେଇ ମାଆଙ୍କ ପାଖରେ ଭଙ୍ଗା ଯାଇଥାଏ। ତାର ଗୋଟେ ପରମ୍ପରା ରହିଛି। ତା ସହିତ ଦେଉଳକରଣ, ତଢ଼ଉକରଣ ଏମାନଙ୍କ ଘରେ ଯେଉଁ ମାଦଳା ପାଞ୍ଜି ପୂର୍ବରୁ ଯେଉଁ ଲିଖିତ ରହୁଥିଲା, ସେ ପାଞ୍ଜି ପୂଜା ହୁଏ। ତେଣୁ ମାଦଳା ପାଞ୍ଜି ଆସି ପୂଜା ହୁଏ। ତା ପୂର୍ବରୁ ଆମର କୋଠ ସୁଆଁସିଆ ଗୋଟିଏ ଭଦ୍ରାସନ ଯୋଗେଇଥାନ୍ତି। ସେ ଭଦ୍ରାସନ ଉପରେ ମାଦଳା ପାଞ୍ଜି ରଖାଯାଏ ଏବଂ ତା ଦେହରେ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଅର୍ପିତ ହୁଏ। ସେ ଗୋଟିଏ ଲୁହା ଲେଖନୀ ମଧ୍ୟ ରହିଥାଏ ସେଠି। ତେଣୁ ଏଇ ସାଧାରଣ ଭାବରେ ପାଞ୍ଜି ପୂଜା ସେଇଦିନ ହେବାର ଅତ୍ୟନ୍ତ ପ୍ରାଚୀନ ପରମ୍ପରା ରହିଛି ଏ ମାଦଳା ପାଞ୍ଜିର ଯେଉଁ ପୂଜା। ତା ସହିତ ବିଶେଷ ଭାବରେ ମା ସରସ୍ୱତୀଙ୍କର ସେଦିନ ବସ୍ତ୍ର, ନୂତନ ବସ୍ତ୍ର ଧାରଣ କରନ୍ତି, ତାଙ୍କର ମାଜଣା ହୁଏ, ଶୀତଳ ଭୋଗ ହୁଏ, ଏଇସବୁ ତାଙ୍କର ବିଧିବିଧାନ ହୁଏ। ତା ସହିତ ଶ୍ରୀମନ୍ଦିରରେ ସେଦିନ କେତେକ ସ୍ୱତନ୍ତ୍ର ନୀତି ମଧ୍ୟ ହୁଏ। ସେଇଦିନଠାରୁ ଚାଚେରୀ ଭେଷ ହୁଏ ମହାପ୍ରଭୁଙ୍କର ଏବଂ ଚାଚେରୀ ଭୋଗ ମଧ୍ୟ ହୁଏ। ଏ ଭୋଗ ମଧ୍ୟରେ ବିଶେଷ କାକେରା, ଆରିସା, ଅନ୍ୟାନ୍ୟ ପର୍ବାଣୀ ଭୋଗ ମଧ୍ୟ ସେଥିରେ ହୁଏ। ଏ ମଧ୍ୟାହ୍ନ ଧୂପ ପରେ ଏଇ ଭେଷ ଏବଂ ଭୋଗ ଅନୁଷ୍ଠିତ ହୋଇଥାଏ। ତା ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଇଏ ଆସନ୍ତି, ରତ୍ନ ସିଂହାସନକୁ ଆସନ୍ତି, ଆଜ୍ଞାମାଳ ପାଇ ପୁଣି ଦକ୍ଷିଣୀ ଘରେ ବିରାଜିତ ହୁଅନ୍ତି। ତାଙ୍କର ମଧ୍ୟ ଚାଚେରୀ ବେଶ ହୁଏ ଏବଂ ମାଣ୍ଡୁଅ ସର୍ପାମଣି ହୁଏ, ତାଙ୍କୁ ଭୋଗ ହୁଏ। ତାପରେ ସେମାନେ ଜଗନ୍ନାଥ ବଲ୍ଲଭକୁ ମଠକୁ ଯାଆନ୍ତି। ଏଇଦିନ ପ୍ରଥମ ଆମର ଯେଉଁ ବେଣ୍ଟ ଶିକାର ଅଛି, ଏଇ ବସନ୍ତ ପଞ୍ଚମୀ ତିଥିରୁ ଆରମ୍ଭ ହୁଏ। ତେଣୁ ବସନ୍ତ ପଞ୍ଚମୀ ତିଥି ଗୋଟିଏ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଓ ବିଶିଷ୍ଟ ପର୍ବ ଭାବରେ ପରିଗଣିତ ହେଇଛି। ଏଦିନ ଯେଉଁ ବେଣ୍ଟ ପୋଖରୀ ଅଛି ଜଗନ୍ନାଥ ବଲ୍ଲଭ ମଠ ପରିସରରେ, ସେଇ ମଠଠାରେ ଆମର ଭିତରଛ ମହାପାତ୍ର ଦୋଳଗୋବିନ୍ଦ, ଏ ଯେଉଁ ଶ୍ରୀଦେବୀ ଭୂଦେବୀ ରହିବେ, ଦୋଳଗୋବିନ୍ଦଙ୍କ ଶ୍ରୀଅଙ୍ଗରେ ତୀର କମାଣ ଏକୁ ସ୍ପର୍ଶ କରାଇ ତାକୁ ଦେବେ। ସିଏ ତାଙ୍କ ତରଫରୁ ଲେଙ୍କା ସେବକ ମୃଗୟା ଶିକାର ବା ବେଣ୍ଟ ଶିକାର ଯେଉଁ ହେବ, ପଇଡ଼ ଥୁଆ ହେଇଥିବ ଏବଂ ତାକୁ ମୃଗ ମନେକରି ସେ ଶରବିଦ୍ଧ କରନ୍ତି ଲେଙ୍କା ସେବକମାନେ, ତାହାକୁ ଆମର ବେଣ୍ଟ ଶିକାର ବୋଲି ଅଭିହିତ ହୋଇଥାଏ। ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ସେଠି ମଧ୍ୟ ବନ୍ଦାପନା, ଆଳତି ଏସବୁ କାର୍ଯ୍ୟ ହୋଇଥାଏ। ମହାଜନ ସେବକମାନେ ସେଇ ବିଜେ ପ୍ରତିମାମାନଙ୍କୁ ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ବିମାନ ବୋର୍ଡ଼ ସେବକମାନେ ତାଙ୍କୁ ବିମାନରେ ପାଲିଙ୍କିରେ ନେଇଥାନ୍ତି। ଏଇଭଳି ଭାବରେ ସେଦିନ ଶ୍ରୀମନ୍ଦିରରେ ଚାଚେରୀ ଭେଷ, ମହାପ୍ରଭୁଙ୍କର ଚାଚେରୀ ଭୋଗ, ଚାଚେରୀ ଭେଷ, ଦୋଳଗୋବିନ୍ଦଙ୍କର ମଧ୍ୟ ଚାଚେରୀ ଭେଷ, ଭୋଗ ଓ ବେଣ୍ଟ ଶିକାର, ଏଇସବୁ ନୀତିର ଅୟାରମ୍ଭ ହୋଇଥାଏ।
ବାଗ୍ଦେବୀ ସରସ୍ୱତୀ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଶ୍ରୀମୁଖରୁ ଆବିର୍ଭୂତା। ବାଗ୍ଦେବୀ ସରସ୍ୱତୀ ହେଉଛନ୍ତି ସୁଖ, ସମୃଦ୍ଧି, ଜ୍ଞାନର ପ୍ରତୀକ। ବିଭିନ୍ନ ମତ, ବିଭିନ୍ନ ପୁରାଣ, ବିଭିନ୍ନ ବେଦ ବାଗ୍ଦେବୀ ସରସ୍ୱତୀଙ୍କୁ ନେଇ ବର୍ଣ୍ଣନା କରିଅଛନ୍ତି। ତେବେ ମା ସରସ୍ୱତୀଙ୍କୁ କେଉଁ କେଉଁ ପୁରାଣ ବା ବେଦରେ ଭିନ୍ନ ଭିନ୍ନ ରୂପ ସ୍ୱରୂପରେ ଆଖ୍ୟା କରାଯାଇଛି, ବ୍ୟାଖ୍ୟା କରାଯାଇଛି ଏବଂ ବର୍ଣ୍ଣିତ ରହିଛନ୍ତି, ସେ ସମ୍ପର୍କରେ ଆସନ୍ତୁ ଜାଣିବା ଗବେଷକ କ'ଣ କହୁଛନ୍ତି।
ସରସ୍ୱତୀ ଆପଣମାନେ ଜାଣିଛନ୍ତି, ସରସ୍ୱତୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ଭିତରେ ସରସ୍ୱତୀ ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଏଇ ସରସ୍ୱତୀ ପୂଜା ସେଇଦିନ, ତେଣୁ ସରସ୍ୱତୀଙ୍କର ଜନ୍ମଦିନ ସେଇଦିନ। ଏ ସରସ୍ୱତୀ କିଏ ଆପଣମାନେ ଜାଣିବେ। ଏ ସରସ୍ୱତୀଙ୍କ ସମ୍ବନ୍ଧରେ ଯଦି ଆମେ କହିବା, ମତ ଭିନ୍ନ ଭିନ୍ନ ଅଛି। ଇଏ ବ୍ରହ୍ମାଙ୍କ ନନ୍ଦିନୀ ଏବଂ ବ୍ରହ୍ମାଙ୍କ ନନ୍ଦିନୀ ବିଷ୍ଣୁଙ୍କର ଘରଣୀ। ତେଣୁ ଭଗବାନ ବ୍ରହ୍ମାଙ୍କ ନନ୍ଦିନୀ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରୁଛନ୍ତି। କହିଲେ, ପ୍ରଜାପତି ସ୍ୱାଂ ଦୁହିତରಂ ଦୃଷ୍ଟ୍ୱା ତଦ୍ରୂପ ଧର୍ଷିତ ରୋହିତଭୂତାಂ ସ୍ୱର୍ଣ୍ଣଧାବତ ହତ ବୃକ୍ଷ ରୂପୀ ହତତ୍ରପ। ତେଣୁ ମହାପ୍ରଭୁ ଶ୍ରୀମଦ୍ ଭାଗବତରେ ଆପଣ ଦେଖିବେ, ତୃତୀୟ ସ୍କନ୍ଦ 31 ଅଧ୍ୟାୟରେ କୁହାହେଇଛି, ବ୍ରହ୍ମା ନିଜ ଝିଅ ପ୍ରତି ଆସକ୍ତ ହେଇଗଲେ। କପିଳ ଭଗବାନ ତାଙ୍କ ମାଆକୁ କହୁଛନ୍ତି, ମାଲୋ, ଇଏ କଥା ଜାଣିଛୁ ନା, ବ୍ରହ୍ମା ନିଜେ ସୃଷ୍ଟିକର୍ତ୍ତା ହେଇ, ନିଜେ ସ୍ରଷ୍ଟା, ନିଜ ସୃଷ୍ଟିରେ ଅର୍ଥାତ୍ ସରସ୍ୱତୀଙ୍କ ପ୍ରତି ସେ ବି ଆକୃଷ୍ଟ ହେଇଗଲେ, ମୋହିତ ହେଇଗଲେ। ତେଣୁ ବ୍ରହ୍ମାଙ୍କର ନନ୍ଦିନୀ ବୋଲି ଭାଗବତରେ ସ୍ପଷ୍ଟ ପ୍ରମାଣ କରି। ଏବଂ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମଶ୍ଚିନୋଦ୍ବ୍ୟାତଂ ଈଶାନ୍ନିଶାଣ ଈଶାଣ। ଶ୍ରୀମଦ ଆପଣମାନେ ବେଦରେ କୁହାଗଲା ଯେ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ, ଅର୍ଥାତ୍ ଭଗବତୀ ଶ୍ରୀ ସରସ୍ୱତୀ ହେଉଛନ୍ତି ଏବଂ ଲକ୍ଷ୍ମୀ ହେଉଛନ୍ତି ଦୁଇ ଜଣ ଯାକ ଭଗବାନଙ୍କର ସ୍ତ୍ରୀ ବୋଲି ବେଦରେ ପ୍ରମାଣ କରାଗଲା। ତେଣୁ ଏ ଯେଉଁ ସରସ୍ୱତୀ, ଯିଏ ଭଗବାନଙ୍କ ମୁଖ, ବ୍ରହ୍ମାଙ୍କର ମୁଖ ନିଃସୃତା ବୋଲି ଶାସ୍ତ୍ରରେ କୁହାଯାଏ, ତାଙ୍କର ଆଜି ଜନ୍ମଦିନ। ତେଣୁ ଏଠି ଆଜି କ'ଣ କରାଯାଏ ବିଶେଷ ନୀତି ଶ୍ରୀମନ୍ଦିରରେ? ମହାପ୍ରଭୁଙ୍କ ଶ୍ରୀ ସରସ୍ୱତୀଙ୍କ ପାଖରେ ଶ୍ରୀମନ୍ଦିର ଯେ ଦେଉଳକରଣ, ସେ ମାଦଳା ପାଞ୍ଜି ନେଇକରି ଆସିବେ ଏବଂ ସେ ମାଦଳା ପାଞ୍ଜି ପୂଜା ହେବ, ମାଦଳା ପାଞ୍ଜି ସେଦିନ ପଢ଼ା ହେବ ସରସ୍ୱତୀଙ୍କ ପାଖରେ। ଏବଂ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ସେଇଦିନ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ଅୟମାରମ୍ଭ କରନ୍ତି। ତେଣୁ ଏ ଯେଉଁ ଅପୂର୍ବ ନୀତି ଶ୍ରୀମନ୍ଦିର ଭିତରେ ରହିଛି। ଏବେ ତା ସଙ୍ଗେ ସଙ୍ଗେ କ'ଣ ହେବ ନା, ରଥ ଆପଣଙ୍କ 6 ମାସ ଥିବ ରଥଯାତ୍ରା, ଠିକ୍ ବସନ୍ତ ପଞ୍ଚମୀ ଦିନ ରଥ କାଠ ଅନୁକୂଳ ହେବ ଏବଂ ମହାପ୍ରଭୁଙ୍କର ଅନେକ ବିଧାନ ଏଇ ବସନ୍ତ ପଞ୍ଚମୀ ଦିନ ପାଳିତ ହେଇଥାଏ।
ଆଷାଢ଼ ମାସରେ ମହାପ୍ରଭୁ ଶ୍ରୀମନ୍ଦିର ପରମ୍ପରାରେ କେବଳ ଗୁଣ୍ଡିଚା ଯାତ୍ରା ହୁଏ ନା ଆଉ କେଉଁ ଗୁଣ୍ଡିଚା ଯାତ୍ରା ରହିଛି? ଅନେକ ଗୁଣ୍ଡିଚା ଯାତ୍ରା ରହିଛି। ଆପଣ ଯେତେବେଳେ ଆସିବେ ଆଶ୍ୱିନ ମାସକୁ, ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଏ। ଏହାର ନାମ ହେଉଛି ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା। ଯେତେବେଳେ ଚୈତ୍ର ମାସକୁ ଆସନ୍ତୁ, ଚୈତ୍ର ମାସରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଆରମ୍ଭ ହୁଏ ବା ଶ୍ରୀମନ୍ଦିର ପରମ୍ପରା ଭିତରେ ପାଳନ କରାଯାଏ, ସିଏ ହେଉଛି ଚୈତ୍ର ଗୁଣ୍ଡିଚା। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିବସ ଆରମ୍ଭ ହୋଇଗଲେ ବା ଆସିଗଲେ କ'ଣ ହୁଏ? ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଇଏ କେଉଁ ଗୁଣ୍ଡିଚା? ଇଏ ଶ୍ରୀଗୁଣ୍ଡିଚା ନୁହଁ, ଇଏ ହେଉଛି ବସନ୍ତ ଗୁଣ୍ଡିଚା। ବସନ୍ତ ଗୁଣ୍ଡିଚା ଯାତ୍ରା କେଉଁଠାକୁ ମହାପ୍ରଭୁ କରନ୍ତି, କେଉଁ ବିଗ୍ରହ ବା ସ୍ୱରୂପରେ ମହାପ୍ରଭୁ ଯାତ୍ରା କରନ୍ତି, କ'ଣ ନୀତି ହୁଏ, କେଉଁ ପ୍ରକାର ନୀତିକାନ୍ତି ସେଠି ସ୍ୱତନ୍ତ୍ରତା ମଧ୍ୟରେ ପାଳନ କରାଯାଏ, ଏସବୁ ବସନ୍ତ ଗୁଣ୍ଡିଚା ଆରମ୍ଭ ହୋଇଥାଏ କେବେଠାରୁ ନା ବସନ୍ତ ପଞ୍ଚମୀ ଶ୍ରୀପଞ୍ଚମୀ ଠାରୁ ଦୋଳଯାତ୍ରା ଶେଷ ପର୍ଯ୍ୟନ୍ତ। ଆପଣ ଭାବୁଥିବେ ଏ ବସନ୍ତ ଗୁଣ୍ଡିଚା ଶ୍ରୀମନ୍ଦିର ପରମ୍ପରା ଭିତରେ ସ୍ୱତନ୍ତ୍ର ନୀତି ଜାଣିବା ନା? ଆସନ୍ତୁ, ଏ ବସନ୍ତ ଗୁଣ୍ଡିଚା କ'ଣ, କେଉଁ ବିଗ୍ରହ ଯାତ୍ରା କରନ୍ତି, କେଉଁ ସ୍ଥାନକୁ ଯାତ୍ରା କରନ୍ତି, କେଉଁ ସେବକ ସାଥିରେ ଯାଆନ୍ତି, କେଉଁ ପ୍ରକାର ନୀତି ସେଠି ହୁଏ, ଏ ସମ୍ପର୍କରେ ପ୍ରଥମେ ଜାଣିବା ଏ ମାଘ ମାସରେ।
ଶ୍ରୀମନ୍ଦିରରେ ଆଜିଠାରୁ ଅୟମାରମ୍ଭ ଅପୂର୍ବ ନୀତି ବସନ୍ତ ରାସ, ବାସନ୍ତିକ ଗୁଣ୍ଡିଚା ଉତ୍ସବ ଆଜିଠାରୁ ଅୟମାରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାସନ୍ତିକ ଉତ୍ସବ, ଯେଉଁ ବାସନ୍ତିକ ଉତ୍ସବରେ ମହାପ୍ରଭୁଙ୍କର ଆଜିଠାରୁ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମହାସ୍ନାନ ହୋଇ ନୂତନ ବସ୍ତ୍ର ପରିଧାନ କରି ସର୍ବାଙ୍ଗ ଚନ୍ଦନ ଲାଗିରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ଆଜିଠାରୁ ମହାପ୍ରଭୁଙ୍କର ବାସନ୍ତିକ ଗୁଣ୍ଡିଚା ଉତ୍ସବର ଅୟମାରମ୍ଭ ଅଟେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସରିଲା ପରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଫଗୁ ଲାଗି ହୋଇଥାଏ। ତଳେ ମଧ୍ୟ ଫଗୁ ଅଞ୍ଜଳି ଝିଲିମିଲି ଫଗୁ, ସେ ଫଗୁର ନାମ ହେଉଛି ଝିଲିମିଲି ଫଗୁ। ଯେଉଁ ଝିଲିମିଲି ଫଗୁକୁ ମୁଦିରସ୍ତ ମହାପ୍ରଭୁଙ୍କର ଶ୍ରୀଚରଣରେ ଅର୍ପଣ କରିଥାନ୍ତି। ବନ୍ଦାପନାସରେ ମହାପ୍ରଭୁ ପଟୁଆର ସହିତ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଯାଇଥାନ୍ତି ଜଗନ୍ନାଥ ବଲ୍ଲଭକୁ। ସେଠାରେ ସ୍ୱତନ୍ତ୍ର ଭାବରେ ଆଳତି, ପୁଷ୍ପାଞ୍ଜଳି, ବନ୍ଦାପନା, ଚାଚେରୀ ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆଜି ବେଣ୍ଟ ଉତ୍ସବ, ବେଣ୍ଟ ଅର୍ଥ ମହାପ୍ରଭୁ ନିଜେ ଶିକାର କରନ୍ତି। ସେଠାରେ ସ୍ୱତନ୍ତ୍ର ଭାବରେ ସେଠି ବେଣ୍ଟ ପୋଖରୀ ରହିଛନ୍ତି ଏବଂ ସେଠାରେ ବେଣ୍ଟର ନୀତି ଅୟମାରମ୍ଭ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଏବଂ ସରସ୍ୱତୀଙ୍କ ମନ୍ଦିରରେ ମହାପ୍ରଭୁ ମା ସରସ୍ୱତୀଙ୍କର ମାର୍ଜନା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୋଇଥାଏ। ନୂତନ ପଞ୍ଜିକାର ସେଠି ଦେଉଳକରଣ, ନୂତନ ପଞ୍ଜିକା ସେଠି ପୂଜା କରିଥାନ୍ତି। ପତି ମହାପାତ୍ରେ ତାହାର ପୂଜାର ବ୍ୟବସ୍ଥା କରିଥାନ୍ତି। 22 ଗୋଟି ନଡ଼ିଆ ସେଠି ଶ୍ରୀଫଳ ମାଙ୍କ ପାଖରେ ଭଗ୍ନ ହୋଇଥାଏ। ତେଣୁ ଏହି ବସନ୍ତିକ ଗୁଣ୍ଡିଚା ଉତ୍ସବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହି ଅପୂର୍ବ ନୀତିକାନ୍ତିର ସହିତ ଅନୁଷ୍ଠିତ। ତତ ସହିତ ସମଗ୍ର ବିଶ୍ୱ ଦରବାର ଭୁବନ ବନ୍ଦିତ ରଥଯାତ୍ରାର ଯେଉଁ ପ୍ରଥମ କାଠ ଆଜି ମହାପ୍ରଭୁଙ୍କର ସେଇ ପବିତ୍ର ରଥୋତ୍ସବ, ସେ ରଥ ନନ୍ଦିଘୋଷ ତାଳ ଧ୍ୱଜ ଦର୍ପ ଦଳର ରଥତ୍ରୟ ପାଇଁ ଆଜି ବସନ୍ତ ପଞ୍ଚମୀରେ ହିଁ ପ୍ରଥମ କାଠ ଆସି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ରଥ ଖୋଳାଠାରେ ପଦାର୍ପଣ କରିଥାନ୍ତି।
ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି କାହିଁକି ପବିତ୍ର, କାହିଁକି ସ୍ୱତନ୍ତ୍ର ଶ୍ରୀମନ୍ଦିର ପରମ୍ପରା ଭିତରେ ଆପଣ ଜାଣୁଥିଲେ ଅନେକ ତଥ୍ୟ। ଖାଲି ଯେ ମହାପ୍ରଭୁ ବସନ୍ତ ଗୁଣ୍ଡିଚା କରନ୍ତି, ସ୍ୱତନ୍ତ୍ରତା ରହିଛି ଏହି ଦିବସରେ ତା ନୁହଁ, ମହାପ୍ରଭୁଙ୍କର ଆଷାଢ଼ ଦ୍ୱିତୀୟା ତିଥିର ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ଏହି ଦିବସରେ ସମ୍ପର୍କ ରଖିଛନ୍ତି। ଆପଣ କହିବେ ଶ୍ରୀଗୁଣ୍ଡିଚା ଯାତ୍ରାର ବସନ୍ତ ପଞ୍ଚମୀ ବସନ୍ତ ଗୁଣ୍ଡିଚାର ସମ୍ପର୍କ କ'ଣ ରହିଛି? ଅନେକ ତତ୍ତ୍ୱ, ଅନେକ ତଥ୍ୟ ରହିଛି। କାରଣ ଏହି ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଆଷାଢ଼ ମାସର ଦ୍ୱିତୀୟ ତିଥିର ଯେଉଁ ରଥାରୂଢ଼ ହୋଇବେ, ତିନି ଗୋଟି ରଥ ନିର୍ମାଣ ହେବ, ଏ ସମସ୍ତ କାଠ ଶ୍ରୀକ୍ଷେତ୍ରକୁ ଆସିଥାଏ, ଅର୍ଥାତ୍ କାଠ ଅନୁକୂଳ ହୋଇଥାଏ ଶ୍ରୀମନ୍ଦିର ପରମ୍ପରା ଭିତରେ। କାଠ କେଉଁଠାରୁ ଆସେ, କିଏ କିପରି ଏ କାଠ ଅନୁକୂଳରେ ଭାଗ ନେଇଥାନ୍ତି, କେଉଁ ସ୍ଥାନରେ କାଠ ଅନୁକୂଳର ପୂଜା ବିଧି ବା ପଦ୍ଧତି ବା ସ୍ୱତନ୍ତ୍ର ନୀତିକାନ୍ତି ହୁଏ, ଏ ସମ୍ପର୍କରେ ଜାଣିବା। ଆସନ୍ତୁ ଗବେଷକ କ'ଣ କହୁଛନ୍ତି। ବସନ୍ତ ଗୁଣ୍ଡିଚା ଦିନ, ବସନ୍ତ ପଞ୍ଚମୀ ଦିନ, ଶ୍ରୀପଞ୍ଚମୀ ଦିନ ଶ୍ରୀମନ୍ଦିର ପରମ୍ପରାରେ ମହାପ୍ରଭୁଙ୍କର ବିଶ୍ୱବନ୍ଦିତ ରଥଯାତ୍ରାର କ'ଣ ନୀତି କିପରି ହୁଏ ସେ ସମ୍ପର୍କରେ ଜାଣିବା।
ରଥଯାତ୍ରାର ଅୟଆରମ୍ଭ ହୋଇଥାଏ ଆମର ବସନ୍ତ ପଞ୍ଚମୀ ବା ମାଘ ଶୁକ୍ଳ ପଞ୍ଚମୀ ଠାରୁ। ସେଦିନ ରଥ ଖଳାଟାରେ ପ୍ରଥମ କାଠ ପହଞ୍ଚିବା ଅନୁକୂଳ ହୋଇଥାଏ। ଏଇ ଯେଉଁ ରଥ କାଠ ଅନୁକୂଳ ହୋଇଥାଏ, ସେଥିପାଇଁ ତିନି ରଥର ତିନୋ ଗୋଟି କାଠ ଆସି ଶ୍ରୀନଗର ସମ୍ମୁଖ ବା ବଡ଼ଦାଣ୍ଡ ସ୍ଥିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗରେ ତିନି ଗୋଟି କାଠ ରଖାଯାଏ ଏବଂ ସେଇ ତିନି ଗୋଟି କାଠରେ ଚନ୍ଦନ, ଧୂପ, ସିନ୍ଦୁର ଇତ୍ୟାଦି ଦିଆଯାଇ ସ୍ୱତନ୍ତ୍ର ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ତା'ର ପୂଜାର୍ଚ୍ଚନା ହୁଏ। ଏଇଟା ପ୍ରତିବର୍ଷ ସନ୍ଧ୍ୟାବେଳେ ଏଇ ରଥ କାଠ ପହଞ୍ଚିବା ଅନୁକୂଳଟା ହୋଇଥାଏ। ତେଣୁ ବାସ୍ତବିକ ମହାପ୍ରଭୁଙ୍କର ରଥଯାତ୍ରାର ଶୁଭାରମ୍ଭ ଏଇ ବସନ୍ତ ପଞ୍ଚମ ତିଥିଠାରୁ ହିଁ ଆରମ୍ଭ ହୋଇଥାଏ। ଇଏ ଯେବେଠାରୁ ଏ ରଥଯାତ୍ରା ଆରମ୍ଭ ହେଇଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ, ସେବେଠାରୁ ଏହି ପରମ୍ପରା ପ୍ରାୟ ସୃଷ୍ଟି ହୋଇଥିବା ଜଣାଯାଏ। କାରଣ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୁଏ ବୋଲି ସ୍କନ୍ଦ ପୁରାଣରେ ମଧ୍ୟ ରହିଛି। ବନଯାଗ ଅନୁକୂଳ ହୁଏ ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ ଠାରୁ ରଥଯାତ୍ରାର ଅୟାରମ୍ଭଟା ହୁଏ। ଏଇଟା ସ୍କନ୍ଦ ପୁରାଣ, ଅନ୍ୟାନ୍ୟ ପୁରାଣମାନଙ୍କରେ ମଧ୍ୟ ଲିପିବଦ୍ଧ ରହିଛି। ତେଣୁ ଆମର ଯେଉଁ ପରମ୍ପରା ରହିଛି, ଦୀର୍ଘ ଶହ ଶହ ବର୍ଷର ପରମ୍ପରା, ସେଇ ପରମ୍ପରା ଅନୁଯାୟୀ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ରଥ କାଠ ଅନୁକୂଳ ପହଞ୍ଚିବା ହେଇଥାଏ। ଯେଭଳି କି ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ହୋଇଥାଏ, ଭଉଁରୀ ଦିନ ଚକଡେରା ହେଇଥାଏ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଡେରି ହେଇଥାଏ। ଏଇଭଳି ଭାବରେ ବିଭିନ୍ନ ତିଥିରେ ଧାର୍ଯ୍ୟ ହେଇଥାଏ ସେ କାମ ହେବା ପାଇଁ। ତେଣୁ ସେଇ ଅନୁସାରେ ଇଏ ପ୍ରାଚୀନ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରଥ ନିର୍ମାଣ କାର୍ଯ୍ୟ ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହୋଇଆସୁଛି।
ମାଘ ମାସର ପବିତ୍ରତା, ମାଘ ମାସର ଶୁକ୍ଳପକ୍ଷ ବସନ୍ତ ପଞ୍ଚମୀର ପବିତ୍ରତା, ଏହି ଦିବସ ଦିନ ଶ୍ରୀମନ୍ଦିର ମଧ୍ୟରେ ଅନେକ କିଛି ସ୍ୱତନ୍ତ୍ରତା ରହିଥାଏ। ବସନ୍ତ ଗୁଣ୍ଡିଚା ଠାରୁ ଆରମ୍ଭ କରି ରଥ କାଠ ଅନୁକୂଳ ଠାରୁ ଆରମ୍ଭ କରି ଘୋଡ଼ ଉଲାଗି ଠାରୁ ଆରମ୍ଭ କରି ଅନେକ ତଥ୍ୟ ତତ୍ତ୍ୱ ଆପଣ ଜାଣିଲେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। କିନ୍ତୁ ମହାପ୍ରଭୁଙ୍କର ଏହି ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁ ଅନ୍ୟ ଏକ ପରମ୍ପରା ସହିତ ଜଡ଼ିତ ଥାଆନ୍ତି। ଅର୍ଥାତ୍ କ'ଣ କହିବେ ଆପଣ? ମହାପ୍ରଭୁ ସ୍ୱତନ୍ତ୍ର ବେଶ ଧାରଣ କରନ୍ତି। ମହାପ୍ରଭୁ ତ ନିତ୍ୟ ବେଶ ଧାରଣ କରନ୍ତି, ମହାପ୍ରଭୁ ପ୍ରତ୍ୟେକ ଉତ୍ସବ ମହୋତ୍ସବରେ ବେଶ ଧାରଣ କରନ୍ତି। କିନ୍ତୁ ବସନ୍ତ ପଞ୍ଚମୀ ଦିନ, ଏଇ ଯେଉଁ ବସନ୍ତ ପଞ୍ଚମୀ ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କ'ଣ ହୁଏ ନା, ମହାପ୍ରଭୁ ଚାଚେରୀ ବେଶ ଆଭୂଷଣ ହୋଇଥାନ୍ତି। ଅର୍ଥାତ୍ ଚାଚେରୀ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଅନ୍ୟ ଏକ ପରମ୍ପରା, ମହାପ୍ରଭୁଙ୍କ ସ୍ୱତନ୍ତ୍ର ଭୋଗ ମଧ୍ୟ ହୋଇଥାଏ। ଆପଣ କହିବେ କ'ଣ ସ୍ୱତନ୍ତ୍ର ଭୋଗ ହୋଇଥାଏ? ମହାପ୍ରଭୁ 60 ପଉଟି ନିତ୍ୟ ଖାଆନ୍ତି, ଏତେ ପ୍ରକାର ଭୋଗ ମଧ୍ୟରେ ଏ 60 ପଉଟି ଭୋଗ ମଧ୍ୟରେ ସ୍ୱତନ୍ତ୍ରତା ଭୋଗ ଏଇ ଯେଉଁ ମାଘ ମାସରେ କ'ଣ ରୁହେ? ଆଉ ଚାଚେରୀ ଭୋଗ ମଧ୍ୟ ଅନୁଷ୍ଠିତ ହୁଏ, ଅର୍ପଣ ହୁଏ, ସମର୍ପଣ ହୁଏ। ତେବେ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିବସର ମାହାତ୍ମ୍ୟ ସମ୍ପର୍କରେ ନେଇ ଏ ଯେଉଁ ମହାପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ କିପରି ଅନୁଷ୍ଠିତ ହୁଏ, ବେଶରେ କ'ଣ କ'ଣ ଧାରଣ କରନ୍ତି, ଏ ସମ୍ପର୍କରେ ଗବେଷକମାନେ ମତ ଦିଅନ୍ତି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସେ।
ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟରେ ଆଉ ଗୋଟିଏ ଅନନ୍ୟ ଅତି ଅପୂର୍ବ ବେଶ ହେଉଛି, ସେ ହେଉଛି ଚାଚେରୀ ବେଶ। ଚାଚେରୀ ଶବ୍ଦର ଅର୍ଥ ହେଉଛି ଆନନ୍ଦ ଉଲ୍ଲାସ। ତେଣୁ ଅନେକ ଆନନ୍ଦ ମହାପ୍ରଭୁ ଯେଉଁଥିରେ ମିଳେ ସେ ବେଶଟି ହେଉଛି ଚାଚେରୀ ବେଶ। ଏଇ ଯେଉଁ ଚାଚେରୀ ବେଶ, ଶ୍ରୀ ଆପଣ ଦେଖିବେ ଦୋଳ ପୂର୍ଣ୍ଣିମାର ଠିକ୍ 5 ଦିନ ପୂର୍ବରୁ ମହାପ୍ରଭୁଙ୍କର ଚାଚେରୀ ବେଶ ଆରମ୍ଭ ହୋଇଯାଏ। ଏ ଚାଚେରୀ ବେଶ ଆପଣ ଦେଖିବେ, ଚାଚେରୀ ବେଶ କ'ଣ ନା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନାଲି ବସ୍ତ୍ର ଘୋଡ଼ିହେବେ, ନାଲି ବସ୍ତ୍ର ପରିଧାନ କରିବେ। ତେଣୁ ସେତେବେଳକୁ ତ ଘୋଡ଼ ଲାଗି ଆଉ ପ୍ରଭୁଙ୍କର ନଥାଏ। ତେଣୁ ମହାପ୍ରଭୁ ଚାଚେରୀ ବେଶ ହୁଅନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନାଲି ବସ୍ତ୍ର ପରିଧାନ କରିଥାନ୍ତି। ଏଇ ନାଲି ବସ୍ତ୍ର ପରିଧାନ କରିବା ଭିତରେ ମହାପ୍ରଭୁଙ୍କୁ ଅନେକ ମାଳି ମଧ୍ୟ ଲଗେଇଥାନ୍ତି। ମହାପ୍ରଭୁ ମାଳ ପ୍ରିୟ, ତେଣୁ ସେଥିରେ ସୁନାର ହରିଡ଼ା ମାଳି, ସେଥିରେ ବାହାଡ଼ା ମାଳି, ସେଥିରେ ପଦ୍ମ ମାଳି, ଅନେକ ମାଳି ଥାଏ ଏବଂ କାନରେ ଚନ୍ଦ୍ରକୁଣ୍ଡଳ, ସୂର୍ଯ୍ୟକୁଣ୍ଡଳ ଥାଏ ଏବଂ କମର ପେଟି ଥାଏ। ମହାପ୍ରଭୁଙ୍କର ଦି ହାତରେ ଆପଣ ଦେଖିବେ, ଆପଣଙ୍କର ଦକ୍ଷିଣ ହସ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧରିଥାନ୍ତି ଚକ୍ର ଏବଂ ଏପଟେ ଧରିଥାନ୍ତି ଶଙ୍ଖ ଏବଂ ଶ୍ରୀ ଜଗନ୍ନାଥ ବଳଭଦ୍ର ମହାରାଜଙ୍କର ହଳମୌଷଳ ନଳୀଭୁଜ ମହାପ୍ରଭୁଙ୍କ ହାତରେ ଥାଏ। ତେଣୁ ମହାପ୍ରଭୁ ଅନେକ ବେଶ ଭିତରେ ଥାଏ। କର୍ଣ୍ଣରେ କୁଣ୍ଡଳ, ଆରେ ଆପଣମାନେ ଜାଣିଥିବେ ମହାପ୍ରଭୁ ତ କାନ ନାହିଁ, ତଥାପି କୁଣ୍ଡଳ ପରିଧାନ କରନ୍ତି। ମହାରାଣୀ ଜଗତଜନନୀ ମା କାମ୍ପିଲ୍ୟ ବାସିନୀ, ସେ ମଧ୍ୟ ତାଙ୍କର ତଡ଼ଗି, ତାଙ୍କର ବିଭିନ୍ନ ପ୍ରକାର ବେଶରେ ସିଏ ଓଡ଼ିଆଣୀ, ସେ ବେଶ ଧରିକିରି ସେ ବି ବେଶ ହୁଅନ୍ତି। ମହାପ୍ରଭୁ ରତ୍ନ ସିଂହାସନ ଉପରେ ଏଇ ଯେଉଁ ବେଶ ହୁଅନ୍ତି, ଇଏ ଏକ ଅପୂର୍ବ ବେଶ, ଯେଉଁ ବେଶକୁ ଦେଖିଲେ ଭକ୍ତମାନସ ଭକ୍ତଜନମାନେ ପରମ ଆନନ୍ଦରେ ଉଲ୍ଲସିତ ହୁଅନ୍ତି। ଏବଂ ମହାପ୍ରଭୁ 5 ଦିନ ଧରିକିରି, ଅର୍ଥାତ୍ 7 ଦିନ ମଧ୍ୟ କେହି କେହି କହିଥାନ୍ତି, କାରଣ 7 ଦିନ ବି ହୁଅନ୍ତି। କାରଣ ଆପଣ ଜାଣିବେ ତା ବାସି ଦିନ ମଧ୍ୟ ମହାପ୍ରଭୁଙ୍କର ସେ ବେଶ ଥାଏ, ଚାଚେରୀ ବେଶ ହେଇଥାନ୍ତି। ଏବଂ ଚାଚେରୀ ବେଶରେ ମହାପ୍ରଭୁ ଏଇ ଯେଉଁ ବେଶ, ସେ ରତ୍ନ ସିଂହାସନ ଉପରେ ବେଶ ହୁଅନ୍ତି। କିନ୍ତୁ ଏଇ ଯେଉଁ ବେଶଟା ହୁଏ, ଏଥିରେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦକୁ ଏଇ ବେଶ ପାଇଁ ପଠାଇ ଦିଅନ୍ତି ବାହାର କାର୍ଯ୍ୟ ପାଇଁ। ଆପଣମାନେ ଦେଖିବେ ବାହାର କାର୍ଯ୍ୟ କ'ଣ, ଯେତେବେଳେ ମହାପ୍ରଭୁଙ୍କର ଚାଚେରୀ ବେଶ ହେବ, ସେତେବେଳେ ଶ୍ରୀଦେବୀ ଭୂଦେବୀ, ଆପଣ ବିଶ୍ୱରେ ସବୁଆଡ଼େ ଦେଖିବେ, ଭାରତବର୍ଷର କୋଣ ଅନୁକୋଣରେ ଦେଖିବେ, କେବଳ ରାଧାଙ୍କ ସାଙ୍ଗରେ ଶ୍ରୀକୃଷ୍ଣଙ୍କର ଯାତ୍ରା ହୁଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ରାଧାଙ୍କ ପ୍ରତିନିଧିତ୍ୱ କରନ୍ତି ଦୁଇ ଜଣ, ଅର୍ଥାତ୍ ଶ୍ରୀ ଶ୍ରୀଦେବୀ ଆଉ ଭୂଦେବୀ। ଏ ଦୁଇ ଜଣଙ୍କ ସାଙ୍ଗରେ ଜଗନ୍ନାଥଙ୍କ ପ୍ରତିନିଧିତ୍ୱ କରନ୍ତି ଶ୍ରୀ ଦୋଳଗୋବିନ୍ଦ। ଇଏ ଏକ ଅପୂର୍ବ ଏବଂ ଅନନ୍ୟ, ଯେଉଁଠି ତିନି ଜଣ ଯାକ ଆସନ୍ତି ଏବଂ ଏଥିରେ ଅନେକ କାର୍ଯ୍ୟ ସମ୍ପାଦନ ହୁଏ। ମହାପ୍ରଭୁଙ୍କର ଚାଚେରୀ ବେଶରେ ଫଗୁ ଲାଗି ହୁଏ ଏବଂ ସେଥିରେ ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ଚଣା ସାକର ଏସବୁ ଭୋଗ ହୁଏ। ତେଣୁ ଅନେକ ଭୋଗ ଆନନ୍ଦ ଉଲ୍ଲାସ ଭିତରେ ମହାପ୍ରଭୁ ଫଗୁ ଖେଳନ୍ତି ଏବଂ ବିମାନରେ ଚାଚେରୀ ବେଶ ହୁଏ। ମହାପ୍ରଭୁ ଶ୍ରୀ ଯାଆନ୍ତି, ବିଭିନ୍ନ କାର୍ଯ୍ୟ ତାଙ୍କର ସେତେବେଳେ ବେଣ୍ଟ ନୀତି କାର୍ଯ୍ୟ ହୁଏ ଏବଂ ଶ୍ରୀ ନରେନ୍ଦ୍ର ପୋଖରୀ ପାଖକୁ ଯାଆନ୍ତି ଏବଂ ସେଠୁ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ଜଗନ୍ନାଥ ବଲ୍ଲଭରେ ବେଣ୍ଟ, ଏ 7 ଦିନ ଯାକ ବେଣ୍ଟ ଆରମ୍ଭ ହେଇଥିବ, ବେଣ୍ଟ ହେଉଥିବ। ବେଣ୍ଟ ମାନେ ଆପଣ ଜାଣିଛନ୍ତି ଜଗନ୍ନାଥଙ୍କ ଭାଷାରେ, ଶ୍ରୀମନ୍ଦିର ଭାଷାରେ ମହାପ୍ରଭୁ ମୃଗୟା କରିବାକୁ ଯାଆନ୍ତି। ମହାପ୍ରଭୁ ମୃଗୟା କରନ୍ତି ଏବଂ ସେଥିରେ ପଇଡ଼କୁ ଶ୍ରୀ ଲେଙ୍କା ସେବକ ସେ ବିନ୍ଧନ୍ତି ଏବଂ ଶ୍ରୀ ଭିତର ସେ ମହାପାତ୍ରେ ସେ ଛୁଆଇଁ ଦିଅନ୍ତି ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ, ଦୋଳଗୋବିନ୍ଦଙ୍କ ପାଖରେ ସେ ଧନୁଶର ଛୁଆଇଁ ଦିଅନ୍ତି। ଏ ଅନେକ ଲୀଳା, ମହାପ୍ରଭୁ ଲୀଳାମୟ ଠାକୁର, ଭାବଗ୍ରାହୀ ଠାକୁର, ଅନେକ ଲୀଳା କରି ଏ ନୀଳକନ୍ଦରରେ ବିଜେ କରି ସର୍ବ ଲୀଳାକୁ ପ୍ରକାଶ କରି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଅଛନ୍ତି। এই ବେଶ ଦେଖିବା ପାଇଁ କେବଳ ଶ୍ରୀକ୍ଷେତ୍ର ନୁହେଁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଉତ୍ତରପ୍ରଦେଶ, ଗୁଜରାଟ ଅନେକ ଭକ୍ତ ଶ୍ରୀମନ୍ଦିରକୁ ଆସନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଚାଚେରୀ ବେଶ ଦେଖିବା ପାଇଁ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀର ଗୁରୁତ୍ୱ କାହିଁକି ରହିଛି, କେତେ ରହିଛି, ସେ ସମସ୍ତ ତଥ୍ୟ ତତ୍ତ୍ୱ ଆପଣ ଜାଣିଲେ। ଏପରି ଅନେକ ପକ୍ଷ ରହିଛି, ଅନେକ ତିଥି ରହିଛି ବା ଶ୍ରୀମନ୍ଦିର ପରମ୍ପରାରେ ଦିବସର ମାହାତ୍ମ୍ୟ ରହିଛି। ସେ ସମସ୍ତ ମାହାତ୍ମ୍ୟ ଜାଣିବା ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। ଆଜି କିନ୍ତୁ ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।